କାଲି ଘୋଷଯାତ୍ରା, ଭକ୍ତଙ୍କୁ ଦର୍ଶନ ଦେବାକୁ ଓହ୍ଲାଇ ଆସିବେ ଶ୍ରୀଜୀଉ। ଅନବସର ପରେ ଗତକାଲି ନବଯୌବନ ଦର୍ଶନରେ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ ଘଟିଛି। ଆଜି ପ୍ରତିପଦା ତିଥି ପଡ଼ୁଥିବା ବେଳେ ଶ୍ରୀଜୀଉଙ୍କର ଉଭା ଯାତ୍ରା ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କର ଦୈନନ୍ଦିନ ନୀତି କରାଯିବା ସହିତ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ନୀତି ପରେ ରଥକୁ ଆଜ୍ଞାମାଳ ବିଜେ କରାଯିବ। ଘଣ୍ଟ, ଛତା, କାହାଳି ସହିତ ପଟୁଆରରେ ପୂଜାପଣ୍ଡାମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ବିଜେ କରାଇବେ। ଏହାପରେ ପ୍ରଥମେ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ରଥଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଅଣାଯିବ ଟଣାଯାଇ। ପରେ ଦେବୀ ସୁଭଦ୍ରାଙ୍କର ଦର୍ପ ଦଳନ ଏବଂ ଶେଷରେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରାକୁ ନଜରରେ ରଖି ଶ୍ରୀଜୀଉମାନଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ଆଜି ବିଳମ୍ବିତ ପ୍ରହରରେ ଶ୍ରୀମୁଖ ଖଣ୍ଡୁଆ, ଡାହୁକ କଣ୍ଠ ଏବଂ ସେନାପଟା ଲାଗିର ନୀତି କରାଯିବ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଆମ ସହିତ ଯୋଡ଼ି ହେଲେଣି। ମଧୁସୂଦନ, ଅପୂର୍ବ ଏ ଦୃଶ୍ୟ, ସମସ୍ତେ ଅପେକ୍ଷା କରି ରହିଥିବେ ରଥ ଗଡ଼ିବାର ଚଳିତ ବର୍ଷର ପ୍ରଥମ ଝଲକ। ରଥ ଖଳାରୁ ଆଜ୍ଞାମାଳ ବିଜେ କରାଯିବା ପରେ ଶ୍ରୀମନ୍ଦିର ସମ୍ମୁଖକୁ ଏହାକୁ ଅଣାଯିବ। କେତେବେଳେ ଅଣାଯିବ ସମସ୍ତଙ୍କ ଭିତରେ ଜାଣିବା ପାଇଁ ଉତ୍କଣ୍ଠା।
କିଛି କ୍ଷଣର ଅପେକ୍ଷା, ମହାପ୍ରଭୁଙ୍କର ଆଜ୍ଞାମାଳା ଆସି ପହଞ୍ଚିବ। ଯେଉଁଭଳି ଭାବେ ଅକ୍ଷୟ ତୃତୀୟା ତିଥିରେ ଆଜ୍ଞାମାଳା ଆସିଥିଲା, ଯେଉଁଭଳି ଭାବେ ଭଉଁରୀ ତିଥିରେ ଆଜ୍ଞାମାଳା ଆସି ରଥ ଚକ ଅଖ ସଂଯୋଗ କରାଯାଇଥିଲା, ସେଇଭଳି ଭାବେ ଆଜ୍ଞାମାଳା ଆସିକିରି ପହଞ୍ଚିବ। ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କେତେବେଳେ ସେଇ ସମୟ?
ବର୍ତ୍ତମାନ ସମୟ ଆରମ୍ଭ ହେଇଗଲାଣି, କାହିଁକିନା ମହାପ୍ରଭୁଙ୍କର ସକାଳ ଧୂପ ଚାଲିଛି ଏବଂ ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ, ତିନି ଦିଅଙ୍କର ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ। ପୂଜା ପାଣ୍ଡ ସମସ୍ତମାନେ ଆସିକିରି ତିନି ରଥରେ ଆଜ୍ଞାମାଳ ଦେଇ ସାରିଲା ପରେ ପ୍ରଥମ କରି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ରଥ ଭିଡ଼ା ହେବ, ତାପରେ ମା ଦେବୀ ସୁଭଦ୍ରାଙ୍କର, ସଭା ଶେଷରେ ବଳଭଦ୍ରଙ୍କ ରଥ ଭିଡ଼ା ହେବ। এই ସମସ୍ତ କାର୍ଯ୍ୟକ୍ରମ ପାଇଁ ପୁରା ପୁଲିସ ପ୍ରଶାସନଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ ସମସ୍ତ ପ୍ରସ୍ତୁତ। ଇଏ ସମାନ ଆଉ ଘଣ୍ଟେଠୁ 2ଟାଠୁ 3ଟା ଭିତରେ ମହାପ୍ରଭୁଙ୍କର ଏଇ ରଥ ଖଳାରୁ ମହାପ୍ରଭୁଙ୍କର ତିନି ରଥ ଯାଇକରି ପହଞ୍ଚିବ ଆମର ସିଂହଦ୍ୱାର ପାଖରେ।
ମହାପ୍ରଭୁଙ୍କର ବନକ ଲାଗି ପୂର୍ଣ୍ଣାଙ୍ଗ ହେଲା। ଗତକାଲି ମାନେ ପୂର୍ଣ୍ଣାଙ୍ଗ ହୋଇପାରିନଥିଲା ବନକ ଲାଗି, ଏବଂ ମହାପ୍ରଭୁ ଏବେ ଝଟକୁଛନ୍ତି, ମହାପ୍ରଭୁ ଏବେ ବିରାଜମାନ କରିବେ। ଏଇ ଯୋଉ ନୀତିକାନ୍ତିଟି କରାଯାଉଛି, ସକାଳ ଧୂପର ସମସ୍ତ ନୀତିକାନ୍ତି କେମିତି କରାଯାଉଛି, ଯୋଉଠି ଅଗଣିତ ଓଟିଭିର ଦର୍ଶକ ଜାଣିବାକୁ ଚାହିଁବେ, ଏ ପୁରା ଭିତରର ନୀତିକାନ୍ତି, ଅଣସର ପିଣ୍ଡିର ନୀତିକାନ୍ତି।
ନାଇଁ ଶୁଣନ୍ତୁ, ମହାପ୍ରଭୁଙ୍କର ଅଣସର ପିଣ୍ଡିରେ ବର୍ତ୍ତମାନ ଖେଚୁଡ଼ି ଭୋଗ ପ୍ରଥମେ ମହାପ୍ରଭୁଙ୍କ ଆଗ ଖେଚୁଡ଼ି ବଲ୍ଲଭ ଏବଂ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ଚାଲିଛି। ସେ ଭୋଗଟି ଗୋଟେ ଘଣ୍ଟା ଲାଗିବ। ସରିସାରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହେବେ, ଯୋଉ ଆଜ୍ଞାମାଳ କି ମହାପ୍ରଭୁଙ୍କର ନିର୍ଦ୍ଦେଶ ତିନିଟା ଆଗ ଆଜ୍ଞାମାଳ।
ଆଜ୍ଞାମାଳ ବିଜେ ଏବେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ସମସ୍ତେ ଜାଣିଛନ୍ତି କିଏ ରତ୍ନ ଯୋଉ ଅଣସର ପିଣ୍ଡିରେ ବିରାଜମାନ ହୋଇଥିବା ମହାପ୍ରଭୁଙ୍କର କେଉଁ କେଉଁ ସେବକ ମାନେ ଆଣିବେ ଏବଂ ତାର କଣ ବିଧି ପ୍ରକ୍ରିୟା ରହିଛି।
ନାଇଁ ଶୁଣନ୍ତୁ, ଧୂପ ସରିସାରିଲା ପରେ ଆମର ପୂଜାପଣ୍ଡା ସାମନ୍ତମାନେ ମହାପ୍ରଭୁଙ୍କର ଯୋଉ ଅଧର ଚୁମ୍ବିତ ମାଳ, ସେ ତିନୋଟି ମାଳ ତିନିଟା ଅଧରରୁ ଆସିବ ଏବଂ ତିନି ଜଣ ପୂଜାପଣ୍ଡା ସାମନ୍ତ ତାଙ୍କୁ ନେଇକରି ଆସିବେ ଏବଂ ତିନି ରଥରେ ତାକୁ ଦିଆଯିବ। ତାଙ୍କୁ ଏଇଟା ହଉଛି ଆଜ୍ଞାମାଳଟା ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ ଅନୁସାରେ ମହାପ୍ରଭୁଙ୍କର ରଥ ଖଳାରୁ ସିଂହଦ୍ୱାରକୁ ତିନି ରଥ ଟଣା ହେବ ଏବଂ ଆଜ୍ଞାମାଳ ଆସି ସାରିଲା ପରେ ସମସ୍ତ ପୋଲିସ ଭାଇମାନେ ପ୍ରସ୍ତୁତ ଅଛନ୍ତି, ଭକ୍ତ ପ୍ରସ୍ତୁତ ଅଛନ୍ତି ମହାପ୍ରଭୁଙ୍କର ରଥ ଟାଣିବା ପାଇଁ, ଟାଣିକିରି ସିଂହଦ୍ୱାରରେ ପହଞ୍ଚେଇବେ। ଏବଂ ମହାପ୍ରଭୁଙ୍କର ହଉଛି ସବୁଠୁ ବଡ଼ ଜିନିଷ, ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମାନେ ଅପେକ୍ଷା କରିଛନ୍ତି ସେଇ ଭକ୍ତଙ୍କ ମେଳରେ ନବଦିନ ଯାତ୍ରା।
ଆଜି କିଭଳି ଭାବେ ସେନାପଟା ଲାଗି କରିବେ, କିଭଳି ଭାବେ ବାହୁଟ କଣ୍ଠ କରିବେ, ଶ୍ରୀମୁଖ ଖଣ୍ଡୁଆ ପଡିବ, ସେଇ ବିଧି ବିଧାନଟା ସମସ୍ତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ। ସେ ଶ୍ରୀମନ୍ଦିର ଭିତରେ ସେ ନୀତିକାନ୍ତି କେତେବେଳେ କରିବେ, ସେ ନୀତିକାନ୍ତିର ତତ୍ତ୍ୱଟି କଣ?
ନାଇଁ ଶୁଣନ୍ତୁ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ସମସ୍ତ ଭୋଗ ସାରି ସାରିବା ପାଇଁ ବ୍ୟବସ୍ଥା ହେଇଛି 7ଟା ଭିତରେ ଏବଂ ତାପରେ ମହାପ୍ରଭୁ ଖଣ୍ଡୁଆ ଲାଗି ହେବେ, ପୌଡ଼ ଘଣ୍ଟେ ଖଣ୍ଡେ ପଡ଼ିବେ ଏବଂ ତା ବାଦ 9ଟା ଭିତରେ ଆମେ ବର୍ତ୍ତମାନ ମହାପ୍ରଭୁଙ୍କର ସେନାପଟା ଲାଗିର କାର୍ଯ୍ୟ ଆରମ୍ଭ କରିବୁ। ଯୋଉ ସେନାପଟା ଲାଗି ଏବଂ ବାହୁଟ କଣ୍ଟକ, ଆପଣ ଜାଣିଥିବେ ଯେ ବାହୁଟ କଣ୍ଟକ ମହାପ୍ରଭୁଙ୍କର ଭୁଜକୁ ସୁରକ୍ଷା ଦେବ ଏବଂ ଶରୀରର ସୁରକ୍ଷା ପାଇଁ ମହାପ୍ରଭୁ ସେନାପଟା ଲାଗି ହେଇଥାନ୍ତି ଏବଂ ସେ 3-4 ଘଣ୍ଟାର କାର୍ଯ୍ୟ ଆମେ ତାକୁ 2ଟା ଭିତରେ ସାରିବୁ। ସାରି ସାରିଲା ପରେ ମହାପ୍ରଭୁଙ୍କର ପୁଣି ମଙ୍ଗଳ ଆଳତୀ ପାଇଁ ପ୍ରସ୍ତୁତ ହେବ, ଅବକାଶ ହେବ, ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବ, ରୋଷ ହୋମ ହେବ। ଏ ସମସ୍ତ ସରିଲା ପରେ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ହେବ। ଖେଚୁଡ଼ି ଭୋଗ ସରିଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ସରିଲା ପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେବ। ମଙ୍ଗଳାର୍ପଣ ସରିଲା ପରେ ମହାପ୍ରଭୁ ବିଜୟ କରିବେ ତିନି ରଥକୁ ମହାପ୍ରଭୁଙ୍କୁ ବିଜୟ କରିବେ।
ଏବଂ କେତେବେଳେ ବିଜେ ହେବେ, ମହାପ୍ରଭୁ ରଥାରୂଢ଼ କେତେବେଳେ ହେବେ?
ଆମର 9ଟା ସମୟ ଦିଆହେଇଛି, 8:30 ଭିତରେ ନିଶ୍ଚିତ ଭାବରେ କାଲି ବିଜୟ ହେବେ ମହାପ୍ରଭୁ ଏବଂ ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, କାହିଁକିନା ଆଜି ଦର୍ଶନ ବନ୍ଦ ହେଇଯାଇଛି। ମନରେ ସବୁ ଭକ୍ତଙ୍କର ବ୍ୟାକୁଳ କେମିତି ମହାପ୍ରଭୁଙ୍କୁ ଦେଖିବେ। ତେଣୁକରି ମହାପ୍ରଭୁ ସମାନ 8:30 ଭିତରେ ସୁଦର୍ଶନ ମହାପ୍ରଭୁଙ୍କର ବିରାଜମାନ ହେବ। ଧାଡ଼ି ପହଣ୍ଡିରେ ସବୁ ମହାପ୍ରଭୁ ଆସିବେ।
ନିଶ୍ଚିତ। ଆମ ସହିତ ଡାହୁକ ଯୋଡି ହେଇଗଲେଣି। ପ୍ରଥମେ ଗୋଟେ ଡାହୁକର ବୋଲି ଏବଂ ଡାହୁକର ବୋଲି, କାରଣ ଆଉ କିଛି ସମୟ ଅନ୍ତରରେ ଆପଣ ଚଢିବେ ରଥରେ ଏବଂ ଡାହୁକ ବୋଲି ପକେଇଲେ ରଥ ଗଡିବ। ଗୋଟିଏ ଡାହୁକ ବୋଲିରୁ ଆରମ୍ଭ।
ନିଶ୍ଚିତ ଭାବରେ ଆଜି ସମସ୍ତ ଅଗଣିତ ଭକ୍ତମାନଙ୍କୁ ମୁଁ ଏଇ କଥା କହିବି ଯେ ପ୍ରଭୁ ଆଜି ଯୋଉ ଆଦ୍ୟ ଯାତ୍ରା ଆଜି ଆରମ୍ଭ ହେଉଛି ନେତ୍ରୋତ୍ସବରେ ଉଭା ଯାତ୍ରାରେ, ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ କହୁଛି, ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଓ ଭଗତେ, ଓ ଭଗତେ, ଆଷାଢ଼ ରଥ ଯାତ୍ରା, ଓ ଭଗତେ, ବଡ ଦାଣ୍ଡେ ଜଗା ପଡିଛି ଧରା, ଓ ଭଗତେ, ସେ ତ ରଙ୍କ ରତନ ପସରାରେ, ଓ ଭଗତେ, ଓ ଭଗତେ।
ଜୟ। ସତରେ ଏଇ ଯୋଉ ତତ୍ତ୍ୱ, ଏ ତତ୍ତ୍ୱ କଣ ବାର୍ତ୍ତା ଦଉଛି ଶ୍ରୀଯୁକ୍ତ ସୂର୍ଯ୍ୟ ସାରଥୀ ରାୟ, ଏ ତତ୍ତ୍ୱଟି?
से देखिए, ये जो हमारे दारुक है, इन दाहुक है, इनका जो कथन है, ये इतना प्यार से बोल रहे हैं कि महाप्रभु बड़दंडरे पकड़ा गया है और भक्तों को दर्शन देने के लिए आगे जा रहे। इनमें इनका वचन में कितना भाव है।
ଆମ ସହିତ ରଜତ ପଣ୍ଡା ଯୋଡ଼ି ହେଉଛନ୍ତି, ଆମର ସହଯୋଗୀ ରଜତ। ଝିପିଝିପି ବର୍ଷା ଭିତରେ ଦୂରରୁ କୁହୁଡ଼ିର ଭ୍ରମ ସୃଷ୍ଟି କରୁଥିବା ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପ୍ରସ୍ତୁତି ବାବଦରେ ଜାଣିବା ପାଇଁ ଚାହିଁବୁ, ଆଉ କିଛି ସମୟର ଅପେକ୍ଷା, ଆଜ୍ଞାମାଳ ବି ଆସିଯିବ। ପ୍ରଥମ ଥର ପାଇଁ ଚଳିତ ବର୍ଷ ରଥ ଗଡ଼ିବାର ସେ ଅପୂର୍ବ ଦୃଶ୍ୟକୁ ଆପଣମାନେ ସମସ୍ତେ ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି ଆପଣମାନେ ଦେଖିପାରିବେ। ରଥ ଗଡ଼ିବ ଏବଂ ରଥଖଳାରୁ ରଥ ଆସି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବ, ଆଉ ମାତ୍ର କିଛି କ୍ଷଣର ଅପେକ୍ଷା।
ଦେଖନ୍ତୁ ସୁନନ୍ଦନ, ଇଏ ବଡ଼ ଦାଣ୍ଡ ଆଉ ବଡ଼ ଦାଣ୍ଡରେ ବର୍ତ୍ତମାନ ସମୟରେ ଗୋଟିଏ ଅପୂର୍ବ ମାହୋଲ ଖେଳି ଯାଇଛି। ବଡ଼ଦାଣ୍ଡ ସବୁବେଳେ ତ ଭକ୍ତିର ମାହୋଲ ଥାଏ, କିନ୍ତୁ ଯେତେବେଳେ ଆସନ୍ତାକାଲି ରଥଯାତ୍ରା ହେଉଛି ଏବଂ ମହାପ୍ରଭୁ ଓହ୍ଲେଇ ଆସିବେ ଭକ୍ତଙ୍କ ପାଖକୁ, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ତିନି ରଥ କିଭଳି ଭାବରେ ମହାପ୍ରଭୁଙ୍କ ଅପେକ୍ଷାରେ ଅଛନ୍ତି। ଆସନ୍ତାକାଲିର ସେଇ ଅପେକ୍ଷା, ଯେତେବେଳେ କି ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ପାଦସ୍ପର୍ଶ ପଡ଼ିବ, ଇଏ ବଡ଼ଦାଣ୍ଡରେ ପଡ଼ିବ, ଇଏ ରଥରେ ପଡ଼ିବ, ଇଏ ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷାରେ ଅଛନ୍ତି। ଆପଣ ଜାଣିଛନ୍ତି କିଭଳି ଭାବରେ ଗତକାଲିଠୁ ବର୍ଷା ହେଉଛି, ପୁରୀକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହାରି ଭିତରେ ଆକାଶରୁ ବର୍ଷା ବର୍ଷୁଛି, କିନ୍ତୁ ଭକ୍ତଙ୍କ ମନରେ ଯୋଉ ଆସ୍ଥା ଅଛି ସିଏ ଭିଜୁନି। ଭକ୍ତମାନେ ବର୍ଷାରେ ଭିଜି ଭିଜି ଭଗବାନଙ୍କୁ ଅପେକ୍ଷା କରିଛନ୍ତି ଏବଂ କିଭଳି ଭାବରେ ମହାପ୍ରଭୁ ଆସିବେ ଏବଂ ତାଙ୍କରି ଅପେକ୍ଷାରେ ଆଜିଠୁ ବଡ଼ଦାଣ୍ଡରେ ବର୍ତ୍ତମାନ ସମୟରେ ଗହଳି ଲାଗିଲାଣି ଏବଂ ପୁରା ଗୋଟିଏ ଭକ୍ତିମୟ ମାହୋଲ ମଧ୍ୟ ଅଧିକ ଭକ୍ତି ହୋଇଗଲାଣି। ସମସ୍ତେ ଭକ୍ତି ଭାବରେ ଭିଜୁଛନ୍ତି ଏବଂ ଅପେକ୍ଷା କରିଛନ୍ତି କିଭଳି ଭାବରେ ମହାପ୍ରଭୁ ଆସନ୍ତାକାଲି ବଡ଼ଦାଣ୍ଡକୁ ଆସିବେ ଏବଂ ଭକ୍ତଙ୍କୁ ଟିକେ ଦର୍ଶନ ଦେବେ। ଇଏ ଆପଣ ତିନି ରଥ ମୋ ପଛରେ ଦେଖୁଛନ୍ତି। ଆଉ କିଛି ସମୟ ପରେ ଆଜ୍ଞାମାଳ ଆସିବ, ତାପରେ ଭକ୍ତମାନେ ଶ୍ରଦ୍ଧାର ସହିତ ୟାକୁ ଟାଣି ନେବେ ସିଂହଦ୍ୱାର ସମ୍ମୁଖକୁ। ଏବଂ ଆମ ସହିତ ଭକ୍ତମାନେ ମଧ୍ୟ ଅଛନ୍ତି ଯୋଉମାନେ ସେ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ରଥକୁ ଟାଣି ନେବେ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖକୁ। ତାଙ୍କ ସହିତ ଟିକେ କଥା ହେବା, ଇଏ ଭାବ, ଇଏ ଯୋଉ ଭକ୍ତି କାଳିଆ ପ୍ରତି, ତା ବିଷୟରେ ଟିକେ ଆଲୋଚନା କରିବା। ଆପଣ ଅପେକ୍ଷା କରିଛନ୍ତି କିଭଳି ଭାବରେ ମହାପ୍ରଭୁ ଆସନ୍ତାକାଲି ଆସିବେ, ବର୍ଷକର ଅପେକ୍ଷା, କାଳିଆ ବଡ଼ଦାଣ୍ଡକୁ ଆସିବ, କେମିତି ଲାଗୁଛି ସେ ଅନୁଭୂତି?
ହଁ, ନିଶ୍ଚୟ ବହୁତ ଆନନ୍ଦରେ ଆମେ ଅପେକ୍ଷା କରୁଛୁ। ପ୍ରତିବର୍ଷ ଆମେ ଏମିତି 9-10 ବର୍ଷ ହେଇଗଲା ଆମେ ଆସୁଛୁ କାହିଁକି ରଥଯାତ୍ରା କୁ ଆଟେଣ୍ଡ କରିବା ପାଇଁ। ତ ଆନନ୍ଦ ତ ବହୁତ ଉତ୍ସାହ ଅଛି। ଆଉ ଏ ବର୍ଷ ବର୍ଷା ହେବା ଯୋଗୁଁ ମାହୋଲ ବହୁତ ଆଚ୍ଛା ହେଇଯାଇଛି, ମାନେ ବଢିଆ ହେଇଯାଇଛି, କ୍ୟୁଁକି ଏତେ ଗରମ ବି ନାଇକା, ତ ବହୁତ ସୁନ୍ଦର ଲାଗୁଛି ଏ ମାହୋଲ ବାତାବରଣ ଦେଖିକି।
ଦେଖନ୍ତୁ, ଗରମ ନାହିଁ କିନ୍ତୁ ବର୍ଷା ହଉଛି, ସକାଳୁ ଗୋଟିଏ ଲଗାତାର ବର୍ଷା ହେଉଛି। ଇଏ କିଛିଟା ଭକ୍ତ ମନରେ ପ୍ରଭାବ ପକଉଛି କି ନା ଭଗବାନଙ୍କ ପ୍ରେମର ଇଏ ବର୍ଷା ଭାବିକି ସମସ୍ତେ ୟାକୁ ଗୋଟେ ପ୍ରସାଦ ଭାବରେ ମଧ୍ୟ ଗ୍ରହଣ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଇଏ ଭଗବାନଙ୍କର ଗୋଟେ ପ୍ରସାଦ ଭାବିକି ସମସ୍ତେ ଭକ୍ତ ପୁରା ବଡ଼ଦାଣ୍ଡ ସୁଅ ଛୁଟିଲାଣି। ଏବେ ଠାକୁରଙ୍କ କୃପାରୁ ବହୁ ଦେଶ ବିଦେଶରୁ ଲୋକ ଏଠିକି ଆସିଛନ୍ତି। ବର୍ଷାକୁ ଖାତିର ନାହିଁ। ବହୁତ ଭକ୍ତ ବହୁତ ଭଗବାନ କାଳିଆର ଏ ଆନନ୍ଦ ନେଉଛନ୍ତି। ଏହାଠୁ ସୌଭାଗ୍ୟ ଆଉ କିଛି ନାହିଁ, ଯେହେତୁ ବଡ଼ଦାଣ୍ଡରେ ଏବେ ଲୋକ ବିଳାସପୂର୍ଣ୍ଣ ହେଇଗଲାଣି। ତେଣୁକରି ମୁଁ ଏତିକି କହୁଛି ଓଟିଭି ଭାଇମାନଙ୍କୁ ବହୁତ ବହୁତ ଇଏ କରିଛନ୍ତି ବହୁତ।
ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ନିଆରା ଉତ୍ସାହ, କାଳିଆ ଆସିବ। ଇଏ ବର୍ଷା କଣ, ବର୍ଷାକୁ ଖାତିର ନାହିଁ। ଇଏ ଯେତେ ଜୋରରେ ବର୍ଷା ହେଲେ ବି ସମସ୍ତଙ୍କ ମନ ବର୍ତ୍ତମାନ ଭକ୍ତିରେ ଭିଜୁଛି, ଭକ୍ତିରେ ଗାଧଉଛି। ଆମ ସହିତ ଆହୁରି କିଛି ଭକ୍ତ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାଳିଆ ଆସିବ ଆଜି, ଆଉ କିଛି ସମୟ ପରେ ରଥ ମଧ୍ୟ ସିଂହାସନ ନିକଟକୁ ଟାଣିକି ସମସ୍ତେ ନେବେ, କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା, ଆନନ୍ଦ ଲାଗୁଛି। ଯୋଉ ପ୍ରଭାବ, ଯୋଉ ଶାନ୍ତି ଶୃଙ୍ଖଳା ଲାଗୁଛି, ମେଘ ପାଗକୁ ବହୁତ ଆନନ୍ଦ ଲାଗୁଛି ଆଜ୍ଞା, ବହୁତ ବହୁତ।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳ ଆଜ୍ଞା।
ଅନୁଗୁଳ କୋଉଦିନଠୁ ଆସିଲେଣି?
ଆଜି ରାତି 2ଟାରେ ଆସିଛି।
ଇଏ ବର୍ଷା ହଉଛି, ତା ଭିତରେ ଆପଣ ଅନୁଗୁଳ ଏତେ ଦୂରରୁ ଆସିଛନ୍ତି, କାଳିଆକୁ ନେଇ କିଛି ଅନୁଭୂତି ଅଛି?
ତାଙ୍କ ଡୋରି ଆଜ୍ଞା ଲାଗିଛି ବୋଲି ଆମେ ପହଞ୍ଚିଛୁ ଆଜ୍ଞା, ତାଙ୍କ ଡୋରି ନ ଲାଗିଲେ ଆସିପାରୁନାହାନ୍ତି।
ଦେଖନ୍ତୁ ସୁନନ୍ଦନ, ଡୋରି ନ ଲାଗିଲେ କାଳିଆର ବଡ଼ଦାଣ୍ଡକୁ କେହି ଆସିପାରନ୍ତି ନାହିଁ। କାଳିଆ ସବୁବେଳେ ଭକ୍ତକୁ ଆଣେ, ତା ପାଖକୁ କେହି ଆସନ୍ତିନି। ସେ ଯାହାକୁ ଡାକେ ସିଏ ଆସେ। ଇଏ ହଉଛି ଶ୍ରୀକ୍ଷେତ୍ରର ସେଇ ଭକ୍ତିମୟ ମାହୋଲ। ଆପଣଙ୍କୁ ଦେଖେଇ ପାରିବି କିଭଳି ଭାବରେ ସମସ୍ତେ କିଭଳି ରଥର ଗୋଟିଏ ଚିତ୍ର ନଉଛନ୍ତି, ରଥ ସହିତ ନିଜର ସ୍ମୃତି କିଭଳି ଭାବରେ ଉଠଉଛନ୍ତି। ସମସ୍ତେ କିଏ ସେଲ୍ଫି ନଉଛି, କିଏ ରଥକୁ ଆଜିଠୁ ଛୁଉଁଛି ଏବଂ ଆଉ କିଏ କାଳିଆର ଅପେକ୍ଷାରେ ରହିଛି ଏବଂ ଅନେକ ଆଜି ରଥକୁ ମଧ୍ୟ ଟାଣିକି କିଭଳି ସିଂହଦ୍ୱାରରେ ନେଇକି ଲଗେଇବେ ତାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଆମ ସହିତ ଅନେକ ଭକ୍ତ ଅଛନ୍ତି ଯୋଉମାନେ କି ଆଜିଠୁ ଆସିକି ଶ୍ରୀକ୍ଷେତ୍ରରେ ଭିଡ ଲଗେଇଲେଣି। ଆସନ୍ତାକାଲି ଯେତେବେଳେ ରଥଯାତ୍ରା ହବ କିଭଳି ଭାବରେ ସେ ଦିବ୍ୟ ଅନୁଭୂତି ନେବେ ତାକୁ ମଧ୍ୟ ପରଖିବାକୁ ଆମ ସହିତ ବର୍ତ୍ତମାନ ସମୟରେ ଆହୁରି ଅନେକ ଭକ୍ତ ଅଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି? ଏଇ ଯୋଉ ମାହୋଲ ବର୍ତ୍ତମାନ ସମୟରେ ମେଘୁଆ ପାଗ ଗୋଟେ ହେଇଛି, ତା ସହିତ ବଡ଼ଦାଣ୍ଡରେ ଏ ମାହୋଲ କେମିତି ଲାଗୁଛି? ଜଗନ୍ନାଥ
बहुत अच्छा लग रहा है, बहुत अच्छा लग रहा है।
आप कहाँ से?
हम रायगढ़ जिला से।
ଦେଖନ୍ତୁ, ସମସ୍ତଙ୍କ ମନରେ ଇଏ ଖୁସି ଅଛି, ମାହୋଲ ଅଛି ଏବଂ କିଭଳି ଭାବରେ ଆଉ କିଛି ସମୟ ପରେ ଇଏ ରଥକୁ ଟାଣିକି ସିଂହଦ୍ୱାର ନିକଟକୁ
ନିଶ୍ଚୟ କିଛି ସମୟ ଭିତରେ ପୁଣି ଫେରୁଛୁ ରଜତ ଆପଣଙ୍କ ପାଖକୁ। ଆମେ ବି ସେ ଅପୂର୍ବ ଦୃଶ୍ୟ ନିଜେ ବି ଦେଖିବୁ ଏବଂ ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖିବାକୁ ଚାହିଁବୁ, କାରଣ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ସମୟକୁ ଯେତେବେଳେ ରଥଖଳାରୁ ଶ୍ରୀମନ୍ଦିର ସମ୍ମୁଖକୁ ରଥଗୁଡ଼ିକ ବିରାଜମାନ ହେବେ ଆଜ୍ଞାମାଳ ଆସିବା ପରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ନେଇଯାଉଛୁ ଟ୍ରାଫିକ କଣ୍ଟ୍ରୋଲ ରୁମକୁ। ବନ୍ଦୋବସ୍ତ କଣ? ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ଅଛନ୍ତି। ଚନ୍ଦନ, ଟିକେ ବିସ୍ତୃତ ଭାବରେ କୁହନ୍ତୁ, ଲୋକମାନେ ଏବେ ଏବେ ତ ସୁଅ ଛୁଟିବା ଆରମ୍ଭ କରିବେଣି ପୁରୀକୁ, କିନ୍ତୁ କାଲି ଏ ସଂଖ୍ୟା ଆହୁରି ବଢିଯିବ। ସକାଳୁ ସକାଳୁ ଲୋକମାନଙ୍କର ଯିବା ଆସିବା ବି ବହୁତ ବଢିଯିବ। ତ ଟ୍ରାଫିକକୁ ନେଇକରି ବନ୍ଦୋବସ୍ତ କଣ, କଣ୍ଟ୍ରୋଲ ରୁମରେ କେମିତି ତା ଉପରେ ଧ୍ୟାନ ରଖାଯାଇଛି, କୋଉ କୋଉ ଜାଗାକୁ ଡେଡିକେଟଲି କୋଉ କୋଉ ଲୋକମାନଙ୍କ ପାଇଁ ପାର୍କିଂର ବନ୍ଦୋବସ୍ତ କରାଯାଇଛି, ସେ ବାବଦରେ ଜାଣିବା ପାଇଁ ଚାହିଁବୁ।
ସୁନନ୍ଦନ, ଆମେ ବର୍ତ୍ତମାନ ପୁରୀରେ ଟ୍ରାଫିକ କଣ୍ଟ୍ରୋଲ ରୁମରେ ଅଛୁ ଏବଂ ଯେଉଁମାନେ ବି ରଥଯାତ୍ରା ଆସିବା ପାଇଁ ଚାହୁଁଛନ୍ତି, ଜଗାର ଇଏ ବିଶ୍ୱ ପ୍ରସିଦ୍ଧ ଯାତ୍ରାରେ ସାମିଲ ହେବା ପାଇଁ ମନସ୍ଥ କରିଛନ୍ତି, ସେମାନେ କିଭଳି ଭାବେ ବିନା ବାଧା ବିଘ୍ନରେ ଆସି ରଥଯାତ୍ରାରେ ସାମିଲ ହେବେ ସେ ନେଇ ପୁରା ବନ୍ଦୋବସ୍ତ କରାଯାଇଛି। ତାକୁ ନେଇକି ପୁରା ଲୋକମାନଙ୍କ ବ୍ୟବସ୍ଥା ପାଇଁ, ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ ଏଠି ଭୁବନେଶ୍ୱର ଠାରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ପୁରା ରାସ୍ତାରେ କ୍ୟାମେରା ଖଞ୍ଜା ଲଗାଯାଇଛି ଏବଂ ତତ୍ସହିତ ଭୁବନେଶ୍ୱରର କମିଶନରେଟ ପୋଲିସ ଏବଂ ସ୍ମାର୍ଟ ସିଟି ସହିତ ଯୋଗାଯୋଗ କରାଯିବା ସହିତ ଇଏ କଣ୍ଟ୍ରୋଲ ରୁମ୍ କାମ କରୁଛି। ଏବଂ ପ୍ରତ୍ୟେକ ସମୟରେ ଆମେ ଇନଫର୍ମେସନ ଦେବାକୁ ଚାହିଁବୁ ଯେ ଆପଣ ଆପଣଙ୍କ ମୋବାଇଲ ଚେକ୍ କରନ୍ତୁ, କାରଣ ବକ୍ ମେସେଜ ମାଧ୍ୟମରେ ଆପଣଙ୍କୁ ପ୍ରତ୍ୟେକ ସମୟରେ ସୂଚିତ କରାଯାଉଛି, ବାର୍ତ୍ତା ଦିଆଯାଉଛି ଯେ ଏବେ ପୁରୀରେ କେତେ ଗାଡ଼ି ମହଜୁଦ ରହିଛି ଏବଂ କୋଉ ପାର୍କିଂ ଖାଲି ଅଛି, କୋଉ ପାର୍କିଂରେ ଆପଣ ଗାଡ଼ି ରଖିପାରିବେ ଏବଂ ତତ୍ସହିତ ଆପଣ କୋଉ ରୁଟ୍ରେ ଆସିଲେ ଆପଣଙ୍କ ଗାଡ଼ି ଜାମ୍ରେ ଫସିବ ନାହିଁ, କୋଉ ରୁଟ୍ରେ ଜାମ୍ ଅଛି, ଇଏ ସମ୍ବନ୍ଧୀ ସବୁ ତଥ୍ୟ ପ୍ରଦାନ କରାଯାଉଛି ମେସେଜ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଏବଂ ଆମ ଟିଭି ମାଧ୍ୟମରେ ମଧ୍ୟ। ସେଇଭଳି ଭାବେ ଯଦି ଆପଣ ଦେଖିବେ ଯେ ସ୍ମାର୍ଟ ସିଟି ଠାରୁ ଆରମ୍ଭ କରିକି ଯୋଉ ରହିଛି ବୋର୍ଡ ରାସ୍ତାରେ ଆପଣ ଦେଖୁଥିବେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ବଡ ବଡ ଯୋଉ ହୋର୍ଡିଂ ଲାଗିଛି ଏବଂ ଡିଜିଟାଲ ବୋର୍ଡ ଲାଗିଛି, ଯୋଉ ବୋର୍ଡରେ ମଧ୍ୟ ସିଧାସଳଖ ଭାବେ ଆପଣ ପୁରୀର ସ୍ଥିତି ମଧ୍ୟ ଦେଖିପାରିବେ। ଏବଂ ତା ସହିତ ଇଏ ଗୋଟେ ବୋର୍ଡ ଦେଖେଇବି ଯୋଉଥିରେ ବର୍ତ୍ତମାନ ଇଏ ଲେଖାଯାଇଛି ଯେ ଉତ୍ତରାପଟୁ ଏବଂ ଯୋଉ ରହିଛି ସେଇଭଳି ଭାବେ ପଟ୍ଟନାୟକିଆ, ମାଳତୀ ପାଟପୁର, ବାଲିଘାଇ, ଇଏ ସବୁ ଆପଣ ଦେଖୁଥିବେ ଯେ କଣ ଲେଖାଯାଇଛି। ଇଏ ହଉଛି ଗୋଟିଏ ମିନିଟ ଭିତରେ ପୁରୀକୁ ଇନଫ୍ଲୋ କେତେ ଅଛି, ଆଉଟଫ୍ଲୋ କେତେ ଅଛି। ଅର୍ଥାତ୍ ଆଜିର ଡେରେ ପୁରୀକୁ ଯଦି ଦେଖିବେ ଗୋଟେ ମିନିଟ୍ ଭିତରେ 24ଟି ଟୁ ହ୍ୱିଲର ପ୍ରବେଶ କରୁଛି ଏବଂ 9ଟି ଲାଇଟ୍ ମୋଟର ଭେହିକିଲ ପ୍ରବେଶ କରୁଛି, ଗୋଟିଏ ହେଭି ମୋଟର ଭେହିକିଲ ପ୍ରବେଶ କରୁଛି ଉତ୍ତରା ଛକର ଯଦି ସ୍ଥିତି ଦେଖିବା। ସେଇଭଳି ଭାବେ ଆଉଟଫ୍ଲୋ କଥା ଯଦି ଦେଖିବା, 21ଟି ଟୁ ହ୍ୱିଲର ଆଉଟଫ୍ଲୋ କରୁଛି ଏବଂ ଲାଇଟ୍ ମୋଟର ଭେହିକିଲ 14ଟି ଆଉଟଫ୍ଲୋ କରୁଛି, ଅର୍ଥାତ୍ ବାହାରକୁ ଯାଉଛି, ଏବଂ ହେଭି ମୋଟର ଭେହିକିଲ 2ଟି ବର୍ତ୍ତମାନ ପୁରୀରୁ ବାହାରି ଯାଉଛି। କିନ୍ତୁ ଆସନ୍ତାକାଲିର ସ୍ଥିତି ଯଦି ଦେଖିବା, ଯାହା ଆମକୁ କଣ୍ଟ୍ରୋଲ ରୁମର ଇନଚାର୍ଜ ଡିଆଇଜି କନ୍ନର ବିଶାଲ ସିଂ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଇନଫ୍ଲୋ ରହିବ ପାଖାପାଖି ମିନିଟ୍ ପ୍ରତି 25ରୁ 30 ଗାଡ଼ି ଏବଂ ଏଇଭଳି ଭାବେ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଏବଂ ପ୍ରତ୍ୟେକ ଦିନ ନର୍ମାଲ ଯେଉଁଭଳି ଭାବେ ରହିଛି, ଇଏ ଯୋଉ ରହିଛି ପାର୍କିଂ ବ୍ୟବସ୍ଥା, ତାଠାରୁ ବହୁତ ଗୁଣରେ ଅଧିକ ପାର୍କିଂ ବ୍ୟବସ୍ଥା କରାଯାଇଛି। ଇଏ ଦେଖୁଥିବେ ପୁରା କଣ୍ଟ୍ରୋଲ ରୁମ୍। ଆପଣ ଶ୍ରୀଗୁଣ୍ଡିଚା ମନ୍ଦିର କଥା ହଉ କିମ୍ବା ଯଦି ଆପଣ ଦେଖିବେ ଯେ ବଡ଼ଦାଣ୍ଡ କଥା ହଉ, ତା ସହିତ ଆପଣ ଦେଖିବେ ଯେ ସାଇ ଗଳିରେ ବି ଆପଣ କୌଣସି ରାସ୍ତାରେ ଯଦି ଦେଖିବେ ଯେ ସାଇ ଗଳି ଭିତରୁ କିଏ ପ୍ରବେଶ କରି ଆସିବ କିମ୍ବା କୋଉଠି ଜାମ୍ ହେଇଯିବ, ତା ଭିତରେ ମଧ୍ୟ କ୍ୟାମେରା ଲାଗିଛି। ଆପଣ ଦେଖୁଥିବେ ଯେ ଏ ସାଇ ଗଳିର ରାସ୍ତା ବି ଏବଂ ଇଏ ବଡ଼ଦାଣ୍ଡର ରାସ୍ତା, ସେଇଭଳି ଭାବେ ଟ୍ରାଫିକ ଯୋଉ ରହିଛି କଟକଣା ଭିତରେ ଯୋଉଠି ପାର୍କିଂ ବ୍ୟବସ୍ଥା କରାଯାଇଛି, ପାର୍କିଂ ପ୍ଲେସରେ ମଧ୍ୟ କ୍ୟାମେରା ଖଞ୍ଜା ଯାଇଛି। ଏବଂ ପୁରା ଭୁବନେଶ୍ୱର ଉତ୍ତରା ଛକରୁ ଆପଣ ଯଦି ଦେଖିବେ ଯେ ପୁରୀର ତାଳବଣିଆ, ତା ସହିତ ଆପଣ ଯଦି ଅନ୍ୟାନ୍ୟ ଯୋଉ ରହିଛି ପାର୍କିଂ ପ୍ଲେସ୍, ସେଠି ମଧ୍ୟ କିଭଳି ଭାବେ ବ୍ୟବସ୍ଥା ରହିଛି, କେତେ ଗାଡ଼ି ଏ ପର୍ଯ୍ୟନ୍ତ ରହିଛି ଏବଂ କେତେ ଗାଡ଼ି ରଖିବାର କାପାସିଟି ଅଛି, ଆପଣଙ୍କୁ ସବୁ କିଛି ବର୍ତ୍ତମାନ ଯୋଉ ରହିଛି ସୂଚିତ କରି ଦିଆଯିବ ମେସେଜ ମାଧ୍ୟମରେ, ବକ୍ ମେସେଜ ମାଧ୍ୟମରେ। ଏବଂ ସେଇଭଳି ଭାବେ ଆପଣ ଦେଖୁଥିବେ ରଥଯାତ୍ରା ପାଇଁ ଆୱାରଲି ପାର୍କିଂ ଯୋଉ ରହିଛି, ଇଏ ବର୍ତ୍ତମାନ କାପାସିଟି କଥା ଦେଖିବେ। କାପାସିଟି ଯଦି ଦେଖିବା, ତାଳବଣିଆ ଭିତରେ ଯଦି ଇନଡୋର ଷ୍ଟାଡିୟମ, ହେଲିପ୍ୟାଡ, ଆଇଟିଆଇ ଏବଂ ଓଏଲଏ ଗେଷ୍ଟ ହାଉସ, ସେଇଭଳି ଭାବେ ଯୋଉ ରହିଛି ଭୂଦନ, ଏବଂ ଟୋଟାଲ ଯଦି ଆପଣ ଦେଖିବେ 2700 ଗାଡ଼ିର କାପାସିଟି ରହିଛି। ପ୍ରେଜେଣ୍ଟ ପ୍ରିଭିୟସ ଇଏ ଲେଖାଯାଇ ନାହିଁ। ଯଦି ସେଇଭଳି ଭାବେ ଦେଖିବେ ଷ୍ଟର୍ଲିଂ ଆକ୍ସିସର, ସେଇଭଳି ଭାବେ ୟାତ୍ରିକା, ଲୋକନାଥ ଟେମ୍ପୁଲ, ଷ୍ଟର୍ଲିଂ ଆକ୍ସିସ, ତାପରେ ଏପଟେ ଯଦି ଦେଖିବେ ଯେ ଟୋଟାଲ ଏଠି ରହିବ ପାଖାପାଖି 3000, 2930 ଗାଡ଼ି ରହିପାରିବ। ସେଇଭଳି ଭାବେ ଜେବିପିସିରେ ମଧ୍ୟ ଜେଲ୍ ରୋଡରେ କେତେ ଗାଡ଼ି ରହିପାରିବ? 1700 ଗାଡ଼ି ରହିପାରିବ। ସେଇଭଳି ଭାବେ ଟୁ ହ୍ୱିଲର ପାର୍କିଂ ଷ୍ଟାଟସ ବର୍ତ୍ତମାନ ଯଦି ଦେଖିବେ, ଟୋଟାଲ 23,500 ଟୁ ହ୍ୱିଲର ପାର୍କିଂ ବ୍ୟବସ୍ଥା ପାଇଁ ବର୍ତ୍ତମାନ କାପାସିଟି ମଧ୍ୟ ଏଇଭଳି ଭାବେ ଅଛି। ତେଣୁ ଆପଣ ପୁରା ବିନା ବାଧା ବିଘ୍ନରେ ପୁରୀ ଆସି ରଥଯାତ୍ରା ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କର ଇଏ ଘୋଷଯାତ୍ରାରେ ସାମିଲ ହେବା ପାଇଁ ହେଲେ ପ୍ରତ୍ୟେକ ସମୟରେ ଆପଣ ଆପଣଙ୍କ ମୋବାଇଲକୁ ଚେକ୍ କରନ୍ତୁ। ବାରମ୍ବାର କୁହାଯାଉଛି, କାରଣ ବକ୍ ମେସେଜ ମାଧ୍ୟମରେ ପୁରୀର ଇଏ ସ୍ଥିତି ସମ୍ପର୍କିତ ଆପଣଙ୍କୁ ତଥ୍ୟ ପ୍ରତ୍ୟେକ ମିନିଟ ଟୁ ମିନିଟ ଦିଆଯାଉଛି।
ଓକେ ଚନ୍ଦନ, ଆମେ ପୁଣି ଆପଣଙ୍କ ଠାରୁ ତଥ୍ୟ ନେବୁ।